ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା,
ଯାହାକୁ ପନିର ବିରିୟାନୀ କୁହାଯାଏ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ ଗୋଟେ କପ୍ ବାସୁମତୀ ଚାଉଳକୁ କିଛି ସମୟ ହେଲା ବତୁରାଇକି ରଖିଛି। କିଛି କ୍ୟାପ୍ସିକମ୍, ଗୋଟେ କଟା ଯାଇଥିବା ଟମାଟୋ, ଗୋଟେ କଟା ଯାଇଥିବା ପିଆଜ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ବିରିୟାନୀ ମସଲା, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, କିଛି ଗାଜର, 100 ପନିରକି କାଟିକି ନେଇଛି, ଗୋଟେ ବଡ଼ ଗ୍ଲାସ୍ ପାଣି, ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁଯାୟୀ ତେଲ, ଦୁଇଟି ତେଜପତ୍ର, ଗୋଟେ ଚାମଚ ଜିରା, କିଛି ଖିସମିସ୍, କିଛି ବାଦାମ, କିଛି କାଜୁ, ଦୁଇଟି କଞ୍ଚା ଲଙ୍କା, ଦୁଇଟି ଅଳେଇଚ, ଦୁଇଟି ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ଗୋଲମରିଚ। ଆସନ୍ତୁ ଜାଣିନେବା ପନିର ବିରିୟାନୀ କିପରି ପ୍ରସ୍ତୁତ ହୁଏ।
ବର୍ତ୍ତମାନ ଆମର କରେଇଟି ଗରମ ହୋଇ ଆସିଲାଣି। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ବର୍ତ୍ତମାନ ଆମର ପାଣି ଗରମ ହୋଇ ଆଇଲାଣି। ଏବେ ଏଥିରେ ଗୋଟେ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଅଳେଇଚ, ଗୋଟେ ଗୋଲମରିଚ ଦେବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ତେଲ ଦେବା। ଏବେ ଏଥିରେ ବତୁରାଇ ରଖିଥିବା ଚାଉଳକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ଭାତଟି ହୋଇ ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଆମର କରେଇ ଗରମ ହୋଇ ଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଏଥିରେ କାଟି ରଖିଥିବା ପନିରକି ଦେବା। ଏବେ ଏଇ ପନିରକି ଭଲ ଭାବରେ ଭାଜିବା। ଏବେ ଆମର ପନିର ଭଲ ଭାବରେ ଭାଜି ହୋଇ ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏଥିରେ ଆଉ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇ ଆଇଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା ଦେବା, ଦୁଇଟି ତେଜପତ୍ର ଦେବା, ଦୁଇଟି କଞ୍ଚା ଲଙ୍କା, କଟା ହୋଇ ରହିଥିବା ପିଆଜ ପକାଇ ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ଦେବା, କିଛି କାଜୁ ଦେବା, କିଛି ବାଦାମ ଦେବା, କିଛି ଖିସମିସ୍ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ଏସବୁ ଭଲ ଭାବରେ ଭାଜି ହୋଇ ଆଇଲାଣି। ଏବେ ଏଥିରେ କଟା ହୋଇ ରହିଥିବା ଗାଜର, କଟା ହୋଇ ରହିଥିବା କ୍ୟାପ୍ସିକମ୍, କଟା ହୋଇ ରହିଥିବା ଟମାଟୋକୁ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଏବେ ଏହାକୁ ଭଲ ଭାବରେ କଷିବା। ଏବେ ଏଥିରେ କିଛି ପାଣି ଦେବା।
ଗୋଟେ ଚାମଚ ବିରିୟାନୀ ମସଲା ଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ କଷିବା। ଏବେ ଏଥିରେ ଭାଜିକି ରଖିଥିବା ପନିରକି ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇବା। ଏବେ ଏଥିରେ ଛାଣି କରି ରଖିଥିବା ଭାତକୁ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବରେ ପନିର ବିରିୟାନୀ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଏହାକୁ ଗରମ ଗରମ ଆପଣଙ୍କ ସହ ପରିବାର ସହ ଖାଆନ୍ତୁ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.